ଚିଲିକା ନୂଆପଡ଼ା ସମବାୟ ସମିତିର ଚରମ ଅବହେଳା। ପ୍ରାର୍ଥୀଙ୍କ ଚିହ୍ନ ଅଦଳବଦଳ ନେଇ ବନ୍ଦ ରହିଲା ଚିଲିକା ନୂଆପଡ଼ା ସମବାୟ ସମିତିର 1 ନମ୍ବର ଜୋନର ନିର୍ବାଚନ। ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କୃଷ୍ଣପ୍ରସାଦ ପ୍ରତିନିଧି ସୁଦର୍ଶନ। ସୁଦର୍ଶନ, ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି?
ଶାନ୍ତନୁ, ଆଜି ନୂଆପଡ଼ା ପଞ୍ଚାୟତରେ ଆମର ଯୋଉ ସମବାୟ ସମିତିର ଏକ ରହିଥିଲା ଭୋଟ ଦାନ ଏବଂ ସେଇ ଭୋଟ ପ୍ରଦାନ ସମୟରେ କିଛି ପ୍ରାର୍ଥୀ ଚିହ୍ନ ଅଦଳ ବଦଳ କରିବାର କିଛି ସୂଚନା ମିଳିଥିଲା ଏବଂ କିଛି ଯୁବକ ଏବଂ କିଛି ଅଶ୍ଳୀଳ ବ୍ୟକ୍ତି ତାକୁ ନେଇ ଏକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାକୁ କିଛି ଲୋକ ଦେଖିଥିଲେ ଏବଂ 1 ନମ୍ବର ଜୋନ ଯୋଉ ରହିଛି ଭୋଟ ମତଦାନ, ତାକୁ 1 ନମ୍ବର ଜୋନକୁ କିଛି ପ୍ରାର୍ଥୀ ଚିଲିକା ନୂଆପଡ଼ା ସମବାୟ ସମିତିର ଏଇ ଯୋଉ ଚରମ ଅବହେଳା ପାଇଁ ପ୍ରାର୍ଥୀଙ୍କ ଚିହ୍ନ ଅଦଳ ବଦଳ ଦେଖି 1 ନମ୍ବର ଜୋନ ଆଜି ବନ୍ଦ କରି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ, ଅଧିକ ସୂଚନା ଦେଇଥିବାରୁ।